କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତିଙ୍କୁ ଆଶ୍ୱସ୍ତି। କୋଭିସିଲ୍ଡ ଟିକାକୁ ନେଇ ସତ ମାନିଲା କମ୍ପାନୀ। କହିଲା, ଆଗୁଆ କହିଥିଲୁ ପାର୍ଶ୍ୱ ପ୍ରତିକ୍ରିୟା ହେବ। ଏବେ ଏକ ବଡ଼ ଖୁଲାସା କରିଛି ଆଷ୍ଟ୍ରାଜେନିକା। ଯଦି ଆପଣ କରୋନା ଟିକା ଲଗାଇଛନ୍ତି, ତେବେ ଆପଣଙ୍କୁ ଏହି ଖବର ନିହାତି ଭାବରେ ଆଶ୍ୱସ୍ତି ପ୍ରଦାନ କରିପାରେ। କମ୍ପାନୀ ବ୍ରିଟିଶ ଅଦାଲତ ସାମ୍ନାରେ ମାନିଛି କି କୋଭିଡ-19 ବେଳେ ଭ୍ୟାକ୍ସିନ୍ ନେଇଥିବା କିଛି ମାମଲାରେ କେତେଜଣଙ୍କ କ୍ଷେତ୍ରରେ ବ୍ଲଡ ଜମିଯିବା କାରଣ ଦେଖିବାକୁ ମିଳିପାରେ। ଏହି କାରଣ ପାଇଁ ପ୍ଲେଟଲେଟ୍ କାଉଣ୍ଟ ମଧ୍ୟ କମିପାରେ। ତେବେ ଆପଣ ତ ଜାଣିଥିବେ କି ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ମିଶି ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି। ଆଉ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଏହାର କରିଛି ପ୍ରଡକ୍ସନ। ଏହାକୁ ଭାରତରେ କୋଭିସିଲ୍ଡର ନାଁ ଦିଆଯାଇଥିଲା। ଆପଣ ଜାଣିଥିବେ କି ଭାରତରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ଲଗାଯାଇଥିଲା, କିନ୍ତୁ ଏକ ଗବେଷଣାରେ କୋଭିସିଲ୍ଡକୁ ବେଶୀ ପ୍ରଭାବଶାଳୀ ବୋଲି କୁହାଯାଇଥିଲା। ମାତ୍ର ଏହି ଭ୍ୟାକ୍ସିନ୍ ପାଇଁ କିଛି ଲୋକଙ୍କର ମଧ୍ୟ ଚାଲିଯାଇଥିଲା ଜୀବନ। ବ୍ରିଟେନ ମିଡିଆ ହିସାବରେ ଆଷ୍ଟ୍ରାଜେନିକା ବିପକ୍ଷରେ ଏମିତିରେ ବି ଏବେ 51ଟି ମକଦ୍ଦମା ଚାଲୁଛି। ଫାର୍ମା କମ୍ପାନୀ ବୁଧବାର ମାନିଛି କି କୋଭିସିଲ୍ଡ ଭ୍ୟାକ୍ସିନ୍ ଦ୍ୱାରା ଅନେକ ରୋଗୀଙ୍କ କ୍ଷେତ୍ରରେ ରକ୍ତ ଜମାଟ ବାନ୍ଧିଯିବା ଆଉ ପ୍ଲେଟଲେଟ୍ କାଉଣ୍ଟ କମ୍ ହେବା ଦେଖାଦେଇପାରେ। ଏଥିସହିତ କମ୍ପାନୀ ରୋଗୀଙ୍କର ସେଫ୍ଟିକୁ ନେଇ ମଧ୍ୟ ନିଜ ପ୍ରତିଶ୍ରୁତିକୁ ଦୋହରାଇଛି ଆଉ କହିଛି, ଆମ ସହାନୁଭୂତି ଲୋକଙ୍କ ସହିତ ଅଛି, ଯେଉଁମାନେ ନିଜର ପ୍ରିୟଜନକୁ ହରାଇଛନ୍ତି କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଭୋଗିଛନ୍ତି। ରୋଗୀଙ୍କର ସୁରକ୍ଷା ହେଉଛି ଆମର ପ୍ରାଥମିକତା। ବ୍ରିଟିଶ ହାଇକୋର୍ଟରେ ଜମା କରିଥିବା ଦସ୍ତାବିଜରେ କମ୍ପାନୀ କହିଛି, ତାର କରୋନା ଭ୍ୟାକ୍ସିନ୍ ପାଇଁ କିଛି ମାମଲାରେ ଥ୍ରମ୍ବୋସିସ୍ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ୍ ଅର୍ଥାତ୍ TTS ଥାଇପାରେ। ଏ ରୋଗ ଦ୍ୱାରା ଶରୀରରେ ରକ୍ତ ଜମିଯାଏ ଆଉ ପ୍ଲେଟଲେଟ୍ ସଂଖ୍ୟା ମଧ୍ୟ ହ୍ରାସ ପାଏ। ନ୍ୟାସନାଲ ସେଣ୍ଟର ଫର୍ ବାୟୋଲୋଜିକାଲ ସାଇନ୍ସେସର ବୈଜ୍ଞାନିକ 11ଟି ସଂସ୍ଥା ସହିତ ମିଶି ଏକ ରିସର୍ଚ୍ଚ କରିଥିଲେ, ଯେଉଁଠି ଜଣାପଡ଼ିଥିଲା କି କୋଭିସିଲ୍ଡ ଭ୍ୟାକ୍ସିନ୍ କୋଭାକ୍ସିନ୍ ତୁଳନାରେ ଅଧିକ ମଜବୁତ ପ୍ରତିକ୍ରିୟା ଦେଖାଉଛି। ତେବେ ଭାରତରେ କୋଭିସିଲ୍ଡ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହାକୁ ନେଇ ବିଶାଲ ତିୱାରୀ ନାମକ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। ଆଉ ପେଶାରେ ସେ ଜଣେ ଓକିଲ। ଆବେଦନରେ ସେ କୋଭିସିଲ୍ଡର କୁପ୍ରଭାବ ବିଷୟରେ ଯାଞ୍ଚ ପାଇଁ ପ୍ୟାନେଲ ଗଠନ କରିବାକୁ ଦାବି କରିଛନ୍ତି। Bureau report, Odisha Bhaskar.